ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଏକ ଖାସ୍ ଆଇଟମ୍ କରିବାକୁ ଯାଉଛେ। ମୋ ପୁଅର ବହୁତ ଫେଭରାଇଟ୍, ସେଇଟା ହେଉଛି ଦହି ଭେଣ୍ଡି। ଦହି ଭେଣ୍ଡି ମୋ ପରିବାରରେ ସମସ୍ତଙ୍କୁ ମଧ୍ୟ ଭଲ ଲାଗେ ଏବଂ ଆମ ମ୍ୟାଡ଼ାମ୍ ଏଇଟା ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ କରନ୍ତି। ତେବେ ଜାଣିବା ଆଜି କ'ଣ କ'ଣ ତା ପାଇଁ ଆବଶ୍ୟକ ସାମଗ୍ରୀ ପଡ଼େ। ମ୍ୟାଡ଼ାମ୍ କହିବେ କ'ଣ ଆଧିରେ ପକାଅ, କ'ଣ କ'ଣ ବ୍ୟବହାର କର ପ୍ରଥମେ କହିବ।
ଭେଣ୍ଡି ଆଉ ପିଆଜ, ଟମାଟୋ, ମସଲା, ଦହି। ଦହିରେ ଆମେ ଚିନି ଲୁଣ ଗୋଳେଇକି ରଖିଛେ।
ଏଇଟା ଦହି ଚିନି, ଏଇଟା ହେଉଛି ମସଲା।
ଆଉ ମସଲା।
ମସଲା କ'ଣ ଆଗରୁ ପ୍ରଥମରୁ ପ୍ରସ୍ତୁତ କରି ରଖିଛ?
ମସଲା କଷା। ହଁ, ମସଲା କଷା ହେଇକି ଅଛି। ଯେମିତି ଆମେ ଘରୋଇ ତରକାରୀ କରେ ମସଲା କଷିକି, ସେମିତି କଷିକିରି ପକେଇ ପାରିବେ। ତା ଦେହରେ ଅଳ୍ପ ଟିକେ ଚାମଚିଏ ପଡ଼ିବ, ବେଶୀ ନାହିଁ।
ବହୁତ ସୁନ୍ଦର ଭାବେ ତ ପୁରା ଲାଲ ଲାଲ ହେଇକି ଦେଖାଯାଉଛି। ମସଲା କେମିତି କ'ଣ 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 ପକେଇ ମସଲା ପ୍ରସ୍ତୁତ କରୁଛ?
ଯେମିତି ଆମର ଘରେ ହୁଏ, ପିଆଜ, ଅଦା, ରସୁଣ ପେଷ୍ଟ, ଟମାଟୋ, ଜିରା ଧନିଆ ଗୁଣ୍ଡ, କରି ପାଉଡ଼ର ଯେମିତି ପଡ଼େ ସେମିତି, ଅଧିକ କିଛି ନାହିଁ, ସବୁ ଘରୋଇ ଜିନିଷ।
ଏ ମସଲା ଥରେ ପ୍ରସ୍ତୁତ କଲେ କେତେ ଦିନ ବ୍ୟବହାର କରୁଛ ନା ଗୋଟିଏ ଦିନ ସାରି ଦଉଛ?
ଯଦି ଡିପ୍ ଫ୍ରିଜରେ ରଖିବେ ତାହେଲେ 4 ଦିନରୁ 5 ଦିନ ରହିବ, ଅଧିକ ରଖିବେ ନାହିଁ।
ଆରେ ବାह, ଯୋଉ ଦର୍ଶକମାନେ ମଧ୍ୟ ଦେଖୁଛନ୍ତି ସେମାନେ ମଧ୍ୟ ଘରେ ଏଇଭଳି ଯଦି ପ୍ଲାନ୍ କରିପାରିବେ, ମସଲା ପ୍ରସ୍ତୁତ କରିକି ରଖିପାରିବେ। କାହିଁକିନା ଆଜିକାଲି ସମସ୍ତଙ୍କର ବ୍ୟସ୍ତବହୁଳ ଜୀବନ, ତା ଭିତରେ କେତେ ଶୀଘ୍ର ଆମର ରୋଷେଇ କରିବା, କିଏ ଅଫିସ ଯିବ, କିଏ ସ୍କୁଲ ଯିବ ପିଲାମାନେ, ସେଥିପାଇଁ ମା ମାନେ ବା ସ୍ତ୍ରୀ ଯୋଉମାନେ ଘରେ ମହିଳାମାନେ ଥାଆନ୍ତି ସେମାନେ ଆଗରୁ ଚିନ୍ତା କରିକି ବର୍ତ୍ତମାନ ଏଇଭଳି କଲେ ଆହୁରି ବହୁତ ବଢିଆ ହବ।
ୟାର ଗୋଟେ କଥା ହେଲା, ଆମେ ମସଲାଟା ଯେମିତି ବାହାରେ ପାଉଚରେ ମିଳୁଛି ଆଉ ସବୁ ପୁରା କରି ପେଷ୍ଟ ମିଳୁଛି ବାହାରେ, ତା ଦେହରେ କେମିକାଲ ଦେଇକି ରଖୁଛନ୍ତି।
ହଁ, ଏଇଟା ବିନା କେମିକାଲରେ।
କିନ୍ତୁ ଆମର ବିନା କେମିକାଲରେ ଆମେ ମସଲା କରିକିରି ତାକୁ ଥଣ୍ଡା କରିକି ବ୍ୟବହାର ଯେତିକି ଦରକାର ସେତିକି କାଢି ଦେଇକି ଆମେ ଡିପ୍ ଫ୍ରିଜରେ ରଖିଦବା।
ଆରେ ବାह,
ଡିପ୍ ଫ୍ରିଜରେ ରଖିଦେଲା ପରେ ଆମେ ଯେତେବେଳେ କାଢିବା ସେତେବେଳେ ତାକୁ ଭଲସେ ଟିକେ ଆଉ ଟିକେ ପିଆଜ ଟମାଟୋ ପକେଇକି ତା ଦେହରେ ମସଲା ଯେତିକି ଆପଣଙ୍କର ଦରକାର ସେତିକି ପକେଇକି ଆପଣ କଷିକି ତରକାରୀ କରିପାରିବେ।
ବହୁତ ବଢିଆ। ଆଚ୍ଛା, ଏଇଟା ଯୋଉ ଦହି ଅଛି, ଏଇଟା ଦହିରେ ଆଗରୁ କଣ ମାନେ କେବଳ ଦହି ନା ଆଉ କଣ ମିଶିଛି?
କେବଳ ଦହି, ଚିନି ଆଉ ଲୁଣ।
ଏଇ ପ୍ରସ୍ତୁତ ହେଇକି ରହିଯାଇଛି ଅଲରେଡି। କ୍ୱାଣ୍ଟିଟି ଅନୁସାରେ କହିବେ, ଆମେ ଅଧ କିଲୋ ଭେଣ୍ଡି ଯଦି କରିବା ତା ପାଇଁ କଣ କଣ କ୍ୱାଣ୍ଟିଟି କେତେ କଣ ଦରକାର କହିପାରିବେ କି?
ଅଧ କିଲୋ ଭେଣ୍ଡିରେ ଆମର ପିଆଜ ଟିକେ ଅଧିକ ଆଉ ଟମାଟୋ ଟିକେ ଅଧିକ, ନହେଲେ ବାକି ଆଉ ସବୁ ଆମ କ୍ୱାଣ୍ଟିଟି ଅନୁସାରେ ରହିବ। ପିଆଜ ଆପଣଙ୍କର ଭେଣ୍ଡି ଯେତିକି ନେବେ ସେଇ ଅନୁସାରେ ପିଆଜ ନେବେ। ଆଉ ମୁଁ ଏଥିରେ 3ଟା ପିଆଜ କାଟିଛି ଆଉ ଟମାଟୋ 2ଟା ବଡ଼ ଟମାଟୋ କାଟିଛି। ଆଉ ଆପଣ ଯେତିକି ଦେଖିବେ, ଯେଉଁ ଅନୁସାରେ ଭେଣ୍ଡି ନେବେ ସେଇ ଅନୁସାରେ ପିଆଜଟାକୁ ବି ପକେଇବେ। ଆଉ
ଆଚ୍ଛା, ଏଇ ଯୋଉ ଭେଣ୍ଡି କାଟିଛନ୍ତି ଛୋଟ ଛୋଟ କାହିଁ କାଟିଛ କହିଲ?
ଛୋଟ ଛୋଟ କଲେ ସେଟା ଟିକେ ଭଲ ଲାଗେ ଖାଇବାକୁ, ଆଖି ବି ବେଶୀ ଭଲ ଦେଖାଯାଏ। ଆଉ ବଡ଼ ଭେଣ୍ଡି କଲେ କଣ ସେଟା ସବୁ ଗୁଡାକ ମିଶିବନି ମସଲା ଦେହରେ, ଦହିରେ ବି ତା ଦେହରେ ମିଶିବନି।
ଆଚ୍ଛା, ବହୁତ ବଢିଆ, ବହୁତ ବଢିଆ। ଏଇ ଯୋଉ ଦହି ଭେଣ୍ଡି କରିଛ, ଏଇଟା କଣ ମାନେ ତମ ପୁଅର ବହୁତ ପସନ୍ଦ ବୋଲି ତମେ ସବୁବେଳେ କରୁଛ ନା?
ମୋ ପୁଅର ସବୁବେଳେ କିଛି ନାହିଁ, ତାର ଦହି ଭେଣ୍ଡି ହେଇଗଲେ ସେ ଖାଲି ଭାତ ବି ଖାଇଦବ, ତା ରୁଟି ବି ଖାଇଦବ। ରୁଟିରେ ବି ଆପଣ କରିକି ଖାଇପାରିବେ। ଆଉ ରୁଟିରେ ଥରେ କରିକି ଦେଖିବେ, ଖାଇବେ, କେମିତି ଟେଷ୍ଟ ଅଛି କହିବେ।
ଆଚ୍ଛା, ଏଥର ପ୍ରସ୍ତୁତ କରିବା ତ ଆଉ କାହିଁ ଡେରି କରିବା।
ନିହାତି।
ଦେଖନ୍ତୁ, ଗ୍ୟାସ ଚୁଲା ଗ୍ୟାସରେ ବସିଲା ନନଷ୍ଟିକ୍ କରେଇ, ଗ୍ୟାସ ଲଗେଇଲେ ମ୍ୟାଡ଼ାମ। ଏବେ କଣ କରିବା?
ଏବେ ଟିକେ ଛାଡ଼ିଦବା ତାକୁ, ସେ ଗରମ ହେଇକିରି ପାଣି ତକ ସବୁ ମରିଗଲେ ତେଲ ଟିକେ ପକେଇକି ଖାଲି ଭେଣ୍ଡିଟା ଭାଜିବା।
ଓ, ଏ ପାଣିଟା ମଲା ପରେ କରେଇ ତଳେ ତାତିଯିବ, ତାପରେ ତେଲ ପକେଇବା।
ଟିକେ। ହଁ।
ଏବେ ତେଲ ପକେଇବା।
ଏବେ ତେଲ ଟିକେ, ଅଳ୍ପ ଟିକେ ତେଲ ପକେଇବା, ଯେମିତି ଖାଲି ଭେଣ୍ଡିଟା ଖାଲି ଏପଟ ସେପଟ କରିକି ଭାଜିବା। ଆଉ ସେଥିରେ ଟିକେ ଅଳ୍ପ ଟିକେ ଜିରା ପକେଇଦବା।
ତେଲ ବହୁତ ବଢିଆ ଭାବରେ ଗରମ ହେଇଯାଇଛି, ଦେଖନ୍ତୁ ଜିରା କେମିତି ଫୁଟୁଛି ପକେଇବା ମାତ୍ରେ।
ଆଉ ଆମେ ତାପରେ ଭେଣ୍ଡି ତକ ସେଥିରେ ପକେଇକିରି ଟିକେ ଏପଟ ସେପଟ କରିଦବା। ଆମର ଦେହକୁ ଦହିଟା ବି ଭଲ, ପ୍ରୋବାୟୋଟିକ୍ ସେଥିରେ ଅଛି। ଆଉ ଆମର ଭେଣ୍ଡିଟା ବି ବହୁତ ଭଲ ଦେହକୁ, କୌଣସି ଖରାପ ଜିନିଷ ଏଥିରେ ନାହିଁ କି କେମିକାଲ ନାହିଁ।
ଆମେ ସବୁ ଘରୋଇ ଜିନିଷ କରିକି କରିପାରିବା। ଏଥିରେ ଟିକେ ଲୁଣ ପକେଇଦେବା, ଅଳ୍ପ ଟିକେ।
ହଳଦୀ ପଡ଼ିବ ନାହିଁ?
ନାଇଁ, ହଳଦୀ ଆମେ ଏଥିରେ ପକେଇବାନି, ଖାଲି ଲୁଣ ଟିକେ ପକେଇକି ଭାଜିକି କାଢ଼ିବା। ଆମର ଏଇଟା ଟିକେ ଶୀଘ୍ର ହବା ପାଇଁ ଆମେ ଚୁଲି ସିମ୍ କରିକିରି ତାକୁ ଟିକେ ଘୋଡ଼େଇ ଦେବା।
ଘୋଡ଼େଇ ଦେଲେ।
ଘୋଡ଼େଇ ଦେଲେ, ଘୋଡ଼େଇ ସାରିବା ପରେ ସେ ତାର ଟିକେ ବାମ୍ଫରେ ଭେଣ୍ଡିଟା ଏମିତି ବି ନରମ, ବାମ୍ଫରେ ସିଝିଯାଏ। ଟିକେ ବାମ୍ଫରେ ସିଝିଯିବ।
ଆଚ୍ଛା, ଏଇଟା କହିବ କେତେ ସମୟ ଲାଗେ ଏଇଟା ସମ୍ପୂର୍ଣ୍ଣ ରୋଷେଇଟା ସାରିବା ପାଇଁ?
ବେଶୀ ସମୟ ନାହିଁ, ଅତି ବେଶୀରେ 15 ମିନିଟରେ ଆପଣଙ୍କର ସରିଯିବ।
ଆରେ ବା, 15 ମିନିଟ୍ ଭିତରେ। ଦର୍ଶକ ବନ୍ଧୁମାନେ ଦେଖନ୍ତୁ, 15 ମିନିଟ୍ ଭିତରେ ଆପଣ ଦହି ଭେଣ୍ଡି କରି ଆପଣ ଖାଇକିରି ଯାଇପାରିବେ ମଧ୍ୟ। ଯେଉଁଠି ଯଦି ଡେରି ହେଉଛି ଆପଣଙ୍କର, ସାଧାରଣ ଭାବରେ ଏଇ ଗୋଟିଏ ଆଇଟମ୍ କରିଦିଅନ୍ତୁ ଏବଂ ବହୁତ ସୁନ୍ଦର ଭାବରେ ଅଳ୍ପ ସମୟ ଭିତରେ ଭଲ ଆଇଟମ୍ଟି ପାଇବେ।
କିଛି ନାହିଁ, ଆପଣ ଭାତ ଡାଲି ଦହି ଭେଣ୍ଡି କରିକି ବି ଖାଇପାରିବେ। ଯଦି ବ୍ୟସ୍ତ ଭିତରେ ଅଛନ୍ତି, ରୁଟି ସହିତ ବି ଖାଇପାରିବେ।
ଆପଣ ସାଧାରଣତଃ ଜାଣିଥିବେ ସ୍ୱାସ୍ଥ୍ୟ ପାଇଁ ଭେଣ୍ଡିଟା ବହୁତ ଉପକାରୀ। ଯେଉଁମାନଙ୍କର ଡାଇବେଟିସ୍ ଥାଏ ସେମାନଙ୍କ ପାଇଁ ଭେଣ୍ଡି ବହୁତ ଉପକାରୀ, କାହିଁକିନା ଭେଣ୍ଡିର ଯେଉଁ ଲାଳ ଅଂଶଟା ଥାଏ ସେଇଟା ଡାଇବେଟିସ୍ ଯେଉଁ ରକ୍ତଟାକୁ ଶୁଦ୍ଧ କରେ ଏବଂ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ତା ସହିତ ଦହି ଦହି
ଆମେ ବି ଜାଣିଛେ ଭେଣ୍ଡି ଗୋଟିଏ ଭଲ ପରିବା, ଛୋଟବେଳୁ ଆମେ ପଢ଼ି ଆସୁଛେ, ତ ତେଣୁକରି ସବୁ ଭଲ ଜିନିଷ, କିଛି ଖରାପ ନାହିଁ। ଏଥର ଘୋଡ଼ଣୀ କାଢ଼ିଦେବା ଟିକେ। ଦେଖନ୍ତୁ, ଝାଳେଇକିରି ସେ ସିଝିଗଲାଣି। ଦେଖନ୍ତୁ, ଭେଣ୍ଡି ବହୁତ ସିଝିଗଲାଣି, ବହୁତ ନରମ ବି ହେଇଯାଇଛି।
ଦେଖନ୍ତୁ କେମିତି ସିଝିଗଲାଣି।
ଏମିତି ଆମର ଦରକାର ଭେଣ୍ଡି। ଏଥର କାଢ଼ିଦେବା ଭେଣ୍ଡି। ଆପଣ ଏଥିରେ ଅଳ୍ପ ଟିକେ ତେଲ ପକେଇକି
ଆଞ୍ଚ ସବୁବେଳେ ସିମ୍ରେ ରହିଥିବ ନାଇଁ କି?
ସବୁବେଳେ ସିମ୍ରେ ରଖିବେ। ଏବେ ଆମର ତେଲ ଗରମ ହେଇଗଲା, ସେଥିରେ ଟିକେ ପିଆଜ ଚିନି ପକେଇଦେବା।
ଚିନିଟା ଯୋଉ ପକା ହୁଏ ତେଲରେ ଟିକେ ନାଲି ହେବା ପାଇଁ ନାଇଁ କି? ନାଲି ଅଂଶ ଆସିବା ପାଇଁ,
ନାଲି ହବ। ପିଆଜରେ ଚିନିଟା ପକେଇଲେ ତାର
ସ୍ୱାଦଟା ମଧ୍ୟ ସୁନ୍ଦର ଲାଗିବ।
ବାସ୍ନାଟା ବହୁତ ଭଲ। କିନ୍ତୁ ଡାଇବେଟିସ୍ ଲୋକଙ୍କ ପାଇଁକା ଟିକେ, କିଡ଼ନୀ ଡାଇବେଟିସ୍ ହାର୍ଟ ପେସେଣ୍ଟ ମାନଙ୍କ ପାଇଁକା ମସଲାରେ ଚିନି ନ ପକେଇବାଟା ଭଲ।
ଆପଣ ସବୁ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଏଇଟା ପ୍ରସ୍ତୁତ ହେଉଛି। ଦେଖନ୍ତୁ ଚିନି କେମିତି ନାଲି ପଡ଼ିଯାଉଛି ଆସ୍ତେ ଆସ୍ତେ ତେଲରେ। ଏବେ ସେଥିରେ ପିଆଜ ପକେଇବା ନାଇଁ କି?
ଆମର ଚିନିଟା ଟିକେ ନାଲି ହେଇ ଆସିଲା, ସେଥିରେ ଆମେ ଏଥର ପିଆଜ ପକେଇଦେବା। ଟିକେ ପିଆଜଟା ନାଲି ହେବା ପର୍ଯ୍ୟନ୍ତ ଟିକେ ଭାଜିବେ, ଭାଜିଲେ ଭଲ ବାସ୍ନାଟା ତାର ଆସିବ।
ଦର୍ଶକ ବନ୍ଧୁ, ଆମେ ଯାହା ବି ଯିଏ ପରିଶ୍ରମ କରୁଛେ, ଯାହା ବି କରୁଛେ, କେବଳ ଏଇ ପେଟ ପାଇଁ। ଯଦି ଟିକେ ଭଲ ଖାଦ୍ୟ ମିଳିଗଲା, ଭଲ ଖାଇବା ମିଳିଗଲା ଆମକୁ, ଆମମାନଙ୍କର ମନ ଶାନ୍ତି ରହିବ ଆଉ କାମ କରିବାକୁ ଇଚ୍ଛା ଜାଗ୍ରତ ହବ, ସବୁ କିଛି। କାହିଁକିନା ଆମେ ଏଇ ପାପି ପେଟ ପାଇଁ ହିଁ ସବୁ କିଛି ନା ଆଜିକାଲି ଆମେ ଯାହା ବି କରୁଛେ। ତେଣୁ ଖାଦ୍ୟଟା ହେଉଛି ମୁଖ୍ୟ ଆମମାନଙ୍କ ପାଇଁ। ଏଇ ଖାଦ୍ୟ ପାଇଁ ଆମେ କେତେ ପ୍ରକାର ଖାଦ୍ୟ, ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରୁଛେ, ସେଇ ଅନୁସାରେ ଆଜି ଦହି ଭେଣ୍ଡି ଆମେ କରୁଛେ।
ଟିକେ ଗ୍ୟାସର ହାଇ କରିଦେବା, ଟେମ୍ପରେଚରକୁ ଟିକେ ହାଇ କରିଦେବା ଗ୍ୟାସର ଫ୍ଲେମ୍ଟାକୁ।
ଫ୍ଲେମକୁ ହାଇ କରିବା ଟିକେ ନାଇଁ କି, ଶୀଘ୍ର ସିଝିବା ପାଇଁ। ଦେଖନ୍ତୁ ପିଆଜ କେମିତି ନାଲି ଦେଖା ହେଲାଣି, ଆସ୍ତେ ଆସ୍ତେ ପିଆଜ ମଧ୍ୟ ସିଝି ଆସିଲାଣି।
ଦେଖନ୍ତୁ, ଏବେ ପିଆଜଟା ନାଲି ହେଇ ଆସିଲାଣି। ଏଥିରେ ଆମେ ଟମାଟୋ ପକେଇଦେବା।
ଆଚ୍ଛା, ଟମାଟୋ ପଡ଼ିବ ଏଥିରେ।
ଟମାଟୋଟା ବି ପିଆଜ ସହିତ ଟିକେ ଭାଜି ହେବା ଦରକାର।
ପିଆଜ କିଛି ସମୟ ଭାଜିଲା ପରେ ତା ଦେହରେ ଟମାଟୋ ଦେଇଦେବା। ଟମାଟୋ ମଧ୍ୟ
ଟମାଟୋଟା ପିଆଜ ସାଙ୍ଗରେ ପକେଇଦେଲେ ପିଆଜ ଭଜାର ଆଉ ମାନେ ବହୁତ ବଢ଼ିଆ ଯୋଉ ବାସ୍ନାଟା ଆସେ, ସେଇଟା ଆଉ ଆସିବନି।
ଆଚ୍ଛା। ଏବେ ଏଥିରେ କଣ ମିଶିବ?
ତାପରେ ଆମେ ମସଲା ପକେଇବା।
ପୂର୍ବରୁ ପ୍ରସ୍ତୁତ ହେଇଯାଇଥିବା ମସଲା ନାଇଁ କି?
ହଁ, ପୂର୍ବରୁ ପ୍ରସ୍ତୁତ ହେଇଥିବା ମସଲା ଟିକେ ପକେଇବା।
ବା, ସେତିକି ମସଲା ହେଇଯିବ?
ଏତିକି ମସଲା।
ଆରେ ବା,
ଗ୍ୟାସର ଫ୍ଲେମ୍ଟା ଟିକେ ହାଇ କରିଦେବା ମସଲା କଷି ହେବା ପାଇଁ।
ମସଲା ବୋଧେ ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ନାଇଁ କି?
ଏଥର ଟିକେ ପାଣି ଦେବା, ଅଳ୍ପ ଟିକେ ପାଣି ଦେବା।
ଫ୍ଲେମ୍ କ'ଣ ସେଇ ସିମ୍ରେ ରହିବ ନା ହାଇ ହବ?
ଫ୍ଲେମ୍ଟା ଯେହେତୁ ପାଣିଟା ଆମେ ଦେଲେ, ଫ୍ଲେମ୍ଟା ଟିକେ ମିଡ଼ିୟମରେ ରଖିବା। ଏଥିରେ ଟିକେ ଲୁଣ, ଅଳ୍ପ ଟିକେ ଲୁଣ ପକେଇବା, ଯେହେତୁ ପିଆଜରେ ଆମେ ଦେଇଦେଇଛେ ଆଗରୁ ଲୁଣ, ଭେଣ୍ଡିରେ ବି ଲୁଣ ପଡ଼ିଛି। ଆଉ ଟିକେ ହଳଦୀ ଗୁଣ୍ଡ, ଦେଖନ୍ତୁ ମୋ ପାଖରେ ମ୍ୟାଜିକ୍ ମସଲା ଅଛି। ଆମେ ସମ୍ପୂର୍ଣ୍ଣ ଗୋଟେ ମ୍ୟାଜିକ୍ ମସଲା ଏଥିରେ ପକେଇଦେବା। ଦେଖନ୍ତୁ, ଆପଣଙ୍କର ମସଲା ଭେଣ୍ଡି ପାଇଁ ମସଲା ପ୍ରସ୍ତୁତ ହେଇଗଲାଣି।
ଏବେ ଭେଣ୍ଡି ପକେଇବା ନା?
ଏଥର ଆମେ ଭେଣ୍ଡି ପକେଇଦେବା।
ଆରେ ବାह, ବହୁତ ବଢ଼ିଆ ଦେଖାଗଲା। ମସଲାର ଯୋଉ କଲର, ତା ସହିତ ଭେଣ୍ଡିର କଲର ଦୁଇଟା ମିଶିଗଲା ପରେ ଆଉ ଗୋଟେ ନୂଆ ଫ୍ଲେଭର, ନୂଆ କଲର ଭଳି ଲାଗୁଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ଆପଣ ଭେଣ୍ଡିକି ଏମିତି ବି ଖାଲିରେ ମସଲା ସହିତ ବି ଖାଇପାରିବେ।
ଏଇଟା ହଉଛି ଭେଣ୍ଡି ମସଲା ନାଇଁ କି? ତା ଦେହରେ ଆଉ ଟିକେ ଭେଣ୍ଡି ବଡ଼ ବଡ଼ କଲେ ଭଲ ଲାଗିବ।
ସେଥିରେ ଗୋଟା ମାନେ ଟିକେ ଭେଣ୍ଡିଟାକୁ ମିଡ଼ିୟମ ସାଇଜ କାଟିକି କଲେ ଦୁଇ ଖଣ୍ଡ।
ମାନେ ଗୋଟେ ବଡ଼ ଭେଣ୍ଡିକି ଦି ଫାଳ କରିଦେଲେ, ଦୁଇ ଖଣ୍ଡ କରିଦେଲେ ସେଟା ହେଇଯିବ। ଏବେ ଏଥିରେ ଆଉ କଣ ପଡ଼ିବ?
ଏଥିରେ ଆମେ ଟିକେ କସୁରୀ ମେଥି ପକେଇବା, ବାସ୍ନାଟା ତାର ଭଲ ଆସିବ।
ଖୁବ ଅଳ୍ପ ନାଇଁ କି?
ହଁ, ବହୁତ ଅଳ୍ପ ପକେଇବା।
ଦର୍ଶକ ବନ୍ଧୁ, ଏଇଭଳି ଅନେକ ରେସିପି ଆପଣମାନଙ୍କୁ ଆସ୍ତେ ଆସ୍ତେ ଆମେ ଭେଟି ଦେବାକୁ ଚାହିଁବୁ, ଆଶା ରଖିବୁ।
ଦେଖନ୍ତୁ, ଆମର ଭେଣ୍ଡି ସହିତ ମସଲାଟା ଭଲସେ ମିଶିଗଲାଣି। ଦେଖନ୍ତୁ, ଭେଣ୍ଡି ସହିତ ମସଲାଟା ବହୁତ ବଢ଼ିଆ ମିଶିଗଲାଣି।
ଆରେ ବାह, କେତେ ବଢ଼ିଆ ଦେଖାଯାଉଛି।
ଏବେ ଆମେ ଦହି ପକେଇଦେବା।
ଓ, ଏତେ ଶୀଘ୍ର?
ଦହି ପକେଇଲା ବେଳେ ସିମ୍ କରିଦେବା ଆମେ ଚୁଲାର ଫ୍ଲେମ୍ଟା।
କାହିଁକିନା ଦହିଟା ଫାଟିବନି ନାଇଁ କି? ନଷ୍ଟ ହବନି ଦହିଟା। ଦହିରେ ଆଗରୁ ଚିନି ମିଶେଇ ଦେଇଛନ୍ତି।
ଦହିରେ ଚିନି ଆଉ ଅଳ୍ପ ଟିକେ ଲୁଣ, ଦହି ଅନୁସାରେ ଲୁଣ ଟିକେ ପକେଇକିରି, ତ ଦହିଟା ପଡ଼ିଲା ଖଟା ଆଉ ମିଠାଟା ପଡ଼ିଲେ ଭେଣ୍ଡିଟା ବି ଖଟା ମିଠା ଟାଇପ୍ର ଲାଗିବ।
ଆଚ୍ଛା, ଆମେ ଯଦି ପ୍ରଥମରୁ କହିବା, ବର୍ତ୍ତମାନ ସୁଦ୍ଧା କଣ କଣ ଆମେ ପକେଇଲେଣି କହିଲେ ଟିକେ।
ଆମେ ପ୍ରଥମେ ତେଲ ଟିକେ ପକେଇବା, ଜିରା ଟିକେ ପକେଇବା, ସେଥିରେ ଭେଣ୍ଡି ପକେଇକି ଭାଜିଦେବା। ଟିକେ ଭାଜି ହେଇକି ନରମ ହେଇଗଲେ ତାକୁ କାଢ଼ିଦେବା ଗୋଟେ ଜାଗାକୁ। କାଢ଼ିକିରି ତାକୁ ରଖି ସାରିଲା ପରେ ଆମେ ମସଲା ପାଇଁ ପ୍ରସ୍ତୁତ କରିବା। ମସଲାରେ ପଡ଼ିବ ତେଲ ପକେଇବା ପ୍ରଥମେ, ତାପରେ ଚିନି ଟିକେ ଦେବା, ତାପରେ ଆମେ ପିଆଜ ପକେଇବା। ପିଆଜ ଟିକେ ଭାଜି ଆସିଲେ ଟମାଟୋ ପକେଇବା। ଟମାଟୋ ଟିକେ ହେଇଗଲେ ଆମେ ମସଲା ଯେଉଁ କଷିକି ରଖିଥିବେ, ସେ ମସଲା କଷାଟାକୁ ଆମେ ସେଥିରେ ଦେଇକିରି ତାପରେ ସେଇଟା କଷି ହେଇଗଲା ପରେ ଭେଣ୍ଡିଟା ପକେଇବା। ଭେଣ୍ଡିଟା ପକେଇକିରି ତାପରେ ଆମେ ପକେଇବା, ତାକୁ ଘାଣ୍ଟି ଦେଲା ପରେ ତାପରେ ଆମେ ଟିକେ ପକେଇବା କସୁରୀ ମେଥି। ତାପରେ ତାକୁ ଟିକେ ଗୋଳେଇଦେବା ଭଲସେ। ତାପରେ ପକେଇବା ଦହି। ଦହିରେ ଆମର ପ୍ରଥମେ ଚିନି ଲୁଣ ମିଶିକି ରହିଛି। ତାପରେ ଦହି ପକେଇବା। ଦହିକି ଭଲସେ ଟିକେ ସିମ୍ ଆଞ୍ଚରେ ପକେଇବା। ସେ ଟିକେ ମିଶିଗଲେ ତା ଦେହରେ ଆମେ ଟିକେ ଗରମ ମସଲା ପକେଇବା।
ଦର୍ଶକ ବନ୍ଧୁ, କେତେ କମ ସମୟ ମଧ୍ୟରେ କେତେ ସୁନ୍ଦର ରେସିପିଟି ଆମର ପ୍ରସ୍ତୁତ ହେଇଗଲା ଦେଖନ୍ତୁ। ବର୍ତ୍ତମାନ ଆମର ଗରମ ମସଲା ପଡ଼ିଲା।
ଟିକେ ଗରମ ମସଲା ପକେଇବା।
ଏବେ ଖାଇବା ପାଇଁ ପ୍ରସ୍ତୁତ ନାଇଁ କି?
ଏବେ ପ୍ରସ୍ତୁତ ଆପଣଙ୍କର ଦହି ଭେଣ୍ଡି। ବାହାରକୁ ବାହାର
ଗୋଟେ ପାତ୍ରରେ କାଢିଦବା ନାଇଁ କି?
କାଟିଦେବା।
ତେବେ ଦର୍ଶକ ବନ୍ଧୁ, ଦେଖିଲେ ତ ଖୁବ୍ କମ୍ ସମୟ ମଧ୍ୟରେ କେତେ ସୁନ୍ଦର ରେସିପିଟି ପ୍ରସ୍ତୁତ ହେଇଗଲା। ଯେତେବେଳେ ଆପଣମାନେ କୁଆଡ଼େ ଯିବା ପାଇଁ ବ୍ୟସ୍ତ ହେଉଛନ୍ତି ବା ସମୟ ଆପଣଙ୍କ ହାତରେ ନାହିଁ, ସେ ସମୟରେ ଆପଣ ଏଇଭଳି ଏକ ରେସିପି ଦହି ଭେଣ୍ଡି ବିଶେଷ କରି କମ୍ ସମୟ ମଧ୍ୟରେ କରିପାରିବେ, ଯାହାକି ରୁଟି ଭାତ ସବୁଥିରେ ଆପଣମାନେ ଖାଇପାରିବେ। ତେବେ ଆପଣଙ୍କୁ କେମିତି ଲାଗିଲା ଡିଶ୍ଟି ନିଶ୍ଚୟ କମେଣ୍ଟସରେ ଜଣାଇବେ। ସେ ପର୍ଯ୍ୟନ୍ତ ରହୁଛୁ, ପୁଣି ଆଉଥରେ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଆଉ ଗୋଟିଏ ନୂଆ ରେସିପି ସହିତ ଆସିବୁ। ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।